ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁନିଗୁଡ଼ା ଓଆରପିସି ଅଧୀନରେ ଥିବା କାଳୀ ମନ୍ଦିର ପଡ଼ା ଛକଠାରୁ ମାୟା ଛକ ପର୍ଯ୍ୟନ୍ତ ରାସ୍ତା। ଖାଲଖମାରେ ଭର୍ତ୍ତି ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଛି। ବର୍ଷା ପାଣି ଜମି ରହିଥିବା ଦ୍ୱାରା ବେହାଲ ସ୍ଥିତି ରହିଛି। ବିପଦଜନକ ସ୍ଥିତିରେ ଯାତାୟାତ ପାର ହେଉଛନ୍ତି ଲୋକେ। ଏ ରାସ୍ତା ଦେଇ ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀ, ବୁଢ଼ାବୁଢ଼ୀ, ରୋଗୀ ଭଳି ଅନେକ ଲୋକେ ଯିବା ଆସିବା କରନ୍ତି। ଲୋକେ ଜରୁରୀକାଳୀନ ଭାବେ ରାସ୍ତାକୁ ପୁନରୁଦ୍ଧାର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଲୋକେ।
ମୋର ନାଁ କରୁନାଥ ମାଝୀ, ମୁଖୀଗୁଡ଼ା। ଆମର ଅଭିଯୋଗ ହେଲା ଇ ରାସ୍ତା ଆଉ ଗୋଟେ ଆମର ସାମ୍ନାରେ ଅଛେ ଗୋଟେ ମେଡ଼ିକାଲ। ମୁଖୀଗୁଡ଼ା ରାସ୍ତା ଯେନ୍ଟାକି ମେନ୍ ଛକରୁ ମାୟା ଛକ ଯେନ୍ ଭଳିଆ ଅବସ୍ଥା ହେଇଛେ, ଲୋକମାନେ ଚାରବାର ଦୂରର କଥା, ମାନେ ଏଇଭଳିଆ ସ୍ଥିତି ଯାହା ହେଇଛେ ଯେ ନେଇ କହିଲେ ସରେ। ସେଇଟା କାଣା ହେଇଛେ, ଗୋଟେ ଖାଲ, ଗୋଟେ ଖାଲ ହେଇଯାଇଛେ, ଯେନ୍ଟାକି ଇଆଡ଼ୁ ଆନା ଜାନା କରୁଛନ୍। ଶିଶୁ ମନ୍ଦିର ହେଲା, ହାଇ ସ୍କୁଲ ହେଲା, ଆପଣଙ୍କର ଅଫିସ ଷ୍ଟାଫ୍ ହେଲା, ସମସ୍ତେ ଦେଖୁଛନ୍। ଏ ଓଏଚପିସିର ଯେନ୍ ଯେନ୍ ଷ୍ଟାଫ୍ ବି ଦେଖୁଛନ୍ ସବୁ ଯେ ବଡ଼ ବଡ଼ ଖାଲ ପଡ଼ିଛେ, କିନ୍ତୁ ବି ସେମାନଙ୍କର କିଛି ବି ମାନେ ରାସ୍ତା ବନାବାଟା କି କିଛି ଗୋଟେ ରିପେୟାରିଂ କରବାଟା ବି ନାହିଁ।
ଏହି ରାସ୍ତା କାମ ଅନେକ ପଡ଼ାକୁ ସଂଯୋଗ କରୁଛି। ମୁଖ୍ୟ ରାସ୍ତା ହୋଇ ନଥିଲେ ମଧ୍ୟ ଏହି ରାସ୍ତା ଉନ୍ନତି ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ରାସ୍ତା ଲାଗି ଆସା ଯାଉଛୁ ଆମେ ସାଇକେଲ ଟି। ସବୁଦିନ ସାଇକେଲ ଟି ଖାଲି ପଡ଼ି ଯାଉଛୁ, ସାର୍ଟ ପ୍ୟାଣ୍ଟ ମାନେ କାଦ ହେଇଯାଉଛି। ରାସ୍ତା ଟିକେ ବନାଇଲେ ଭଲ।
ଏହି ରାସ୍ତା ପ୍ରତି ଓଏଚପିସି କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ହେଲା, ଆମେ ଏଇ ଯେଉଁ ରାସ୍ତା ଉପରେ ଠିଆ ହେଇ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇକରି ଆମର ଓଏଚପିସି ହାଇସ୍କୁଲ, ଶିଶୁ ମନ୍ଦିର ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ, ତିନିଟା ମାନେ ସ୍କୁଲର ପିଲା ଛୁଆ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ନିଜେ ଦେଖୁଛନ୍ତି, ଟିକେ ବର୍ଷା ହେଲେ ରାସ୍ତା ଯେତେ ଖାଲ ଢିପ ହେଇଛି, ପାଣି ପୁରା ଭର୍ତ୍ତି ହେଇଯାଉଛି। ଆଉ ଛୁଆ ପିଲା କେତେବେଳେ ସାଇକେଲରୁ ପଡ଼ି ମାନେ ଆକସ୍ମିକ ଦୁର୍ଘଟଣାର ଶିକାର ହେଇଯାଉଛନ୍ତି। ଏଥିପ୍ରତି ଏହି ସ୍ଥାନୀୟ ଅଧିକାରୀମାନଙ୍କର ଟିକେ ହେଲେ ଦୃଷ୍ଟି ନାହିଁ। କିନ୍ତୁ ଏଇଠି ତ ଅନେକ ଗୁଡ଼ିଏ ଫଣ୍ଡ ଆସୁଛି ବୋଲି ଆମେ ଶୁଣୁଛୁ, ସେଇ ଫଣ୍ଡ ଭିତରେ କିଛି ଏଠି ବିନିଯୋଗ କଲେ କ'ଣ ଅସୁବିଧା ହୁଅନ୍ତା?
ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଓଏଚପିସି କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି। ଜୟପାଟଣାରୁ ଯୁଗେଶ୍ୱର ବାଗଙ୍କ ରିପୋର୍ଟ, ଲୋକାଲ ଖବର।